ଆସନ୍ତାକାଲି ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ସବୁ ବିଧାନସଭା କ୍ଷେତ୍ର ରହିଛି ସେଠି ଆସନ୍ତାକାଲି ମତଦାନ କରାଯିବ। ତେବେ ନବରଙ୍ଗପୁରରେ ବର୍ତ୍ତମାନ କିଭଳି ରହିଛି ଦୃଶ୍ୟ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ବର୍ତ୍ତମାନ କ'ଣ ଚିତ୍ର ସାମ୍ନାକୁ ଆସୁଛି? ପୋଲିଂ ପାର୍ଟି ସହିତ ଇଭିଏମ୍ ପହଞ୍ଚି ସାରିଲାଣି କି ନବରଙ୍ଗପୁରରେ?
ହଁ ନଳିନୀ, ଯେଉଁ ଗୋଟେ କଥା ଯେଉଁଟା କୁହାଯାଉଛି ଯେ ଆସନ୍ତାକାଲି ରାତି ପାହିଲେ ନିର୍ବାଚନ ଆରମ୍ଭ ହେବ, ଯେଉଁଟାକି ଆମ ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ଏହା ହେଉଛି ଗୋଟେ ରାଷ୍ଟ୍ରୀୟ ପର୍ବ। ଏହି ପର୍ବରେ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ଯାହା ବି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାଲି ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାହାକୁ ସମ୍ପୂର୍ଣ୍ଣ କରାଯାଇଛି। ଯେତିକି ବୁଥ୍ ଅଛି 989 ବୁଥ୍, ସେଇ 989 ବୁଥରେ ପୋଲିଂ ଅଫିସର ମାନେ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟ ଅଛି ଯେ ନିର୍ବାଚନର, ସେ ନିର୍ବାଚନର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଭୂମିକା ରହିଲା ସେ ହେଉଛି ଭୋଟରମାନଙ୍କର ଏବଂ ଏଇ ଦୁଇ ରାତି ଯେଉଁ ଦଳଗୁଡ଼ିକ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଇ ଦୁଇ ରାତି ଯେଉଁ ଥିଲା, ଗତକାଲି ରାତି ଏବଂ ଆଜି ରାତି, ସେମାନଙ୍କର ଶେଷ ଯାହା ଚେଷ୍ଟା ଅଛି ସେ ଚେଷ୍ଟାକୁ ସେମାନେ କରିବେ। ତେଣୁ ମୋ ପାଖରେ କିଛି ଭୋଟରମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ନବରଙ୍ଗପୁର ଜିଲ୍ଲାର। ସେମାନଙ୍କୁ ପଚାରିବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ। ନବରଙ୍ଗପୁରର ରାଜନୈତିକ ସ୍ଥିତି ବିଷୟରେ ମୁଇଁ ସ୍ପଷ୍ଟ କରିଦେବାକୁ ଚାହେଁ। ନବରଙ୍ଗପୁର ଜିଲ୍ଲାରେ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ତାହେଲେ ଏଠି ତିନୋଟି ଯାକ ଯେଉଁ ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦଳ ଅଛନ୍ତି, ସେଇ ଜାତୀୟ ଦଳ ଗୁଡ଼ିକ, ସେ ଜାତୀୟ ଦଳ ଗୁଡ଼ିକ ନିଜ ନିଜର ପ୍ରତିନିଧିକୁ ଥରେ ଥରେ ନବରଙ୍ଗପୁର ଲୋକମାନେ ସୁଯୋଗ ଦେଇଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ମଧ୍ୟ ଗୋଟେ ଥର ସୁଯୋଗ ପାଇଛି ଲୋକସଭା ପାଇଁ, ସାଂସଦ ହେଇଛନ୍ତି ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀ ମଧ୍ୟ 5 ବର୍ଷ ପାଇଁ ଥିଲେ ଏବଂ ବିଜେପିର ପରଶୁରାମ ମାଝୀ ମଧ୍ୟ 10 ବର୍ଷ ପାଇଁ ଥିଲେ। ଏବେ ବର୍ତ୍ତମାନ ସେଥିପାଇଁ ଯେଉଁ ତିନୋଟି ଯାକ ଗୋଟେ ପ୍ରମୁଖ ଗୋଟିଏ ନବରଙ୍ଗପୁର ଜିଲ୍ଲାର ଗୋଟିଏ ବ୍ଲକରୁ ତିନି ଜଣ ଯାକ ପ୍ରାର୍ଥୀ ଯେହେତୁ ଆସୁଛନ୍ତି, ବର୍ତ୍ତମାନ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଏବଂ ନବରଙ୍ଗପୁର ସହିତ ଯେହେତୁ ମାଲକାନଗିରି, ଚିତ୍ରକୋଣ୍ଡା ଏବଂ କଟପାଟ ନିର୍ବାଚନ ମଣ୍ଡଳୀ ମଧ୍ୟ ଏହି ନବରଙ୍ଗପୁର ଲୋକସଭାରେ ଆସୁଛି, ସେଥିପାଇଁ ବୋଲି ସେମାନେ 320 କିଲୋମିଟର ଯେଉଁ ପରିବ୍ୟାପ୍ତ ଅଛି ନବରଙ୍ଗପୁର ଲୋକସଭା, ସେମାନେ ପ୍ରଚାର ପ୍ରସାରରେ ଜୋରସୋର ସେମାନଙ୍କର ଯାହା ଶକ୍ତି ଅଛି ତାକୁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ମୋ ପାଖରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଭୋଟରମାନେ ଅଛନ୍ତି ନବରଙ୍ଗପୁର, ତାଙ୍କୁ ପଚାରି ବୁଝିବା ଯେ ନବରଙ୍ଗପୁରର, ଆଜ୍ଞା ଆପଣଙ୍କ ନାଁଟା କୁହନ୍ତୁ।
ଦିଲ୍ଲୀପ କୁମାର ବେହେରା, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର।
ଆପଣ କୁହନ୍ତୁ ଯେ ଏଇ ନିର୍ବାଚନରେ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି, ଆପଣ ଭୋଟରମାନଙ୍କୁ କ'ଣ କହିକି ନବରଙ୍ଗପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ତାକୁ ଆପଣ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
କଂଗ୍ରେସ ଦଳର ପ୍ରସ୍ତୁତି ବହୁତ ଭଲ ହେଇଛି। ଗଲା ଇଲେକ୍ସନ 14 ଇଲେକ୍ସନରେ ଆମର ସ୍ଥାନୀୟ ଯୁବନେତା ପ୍ରଦୀପ ମାଝୀ ଗମଭୋଟ ହାରିଗଲେ। ସେ 5 ବର୍ଷ ତୁନି ପଡ଼ିନାହାନ୍ତି, ଲଢ଼େଇ କରିଛନ୍ତି। ବର୍ତ୍ତମାନ ଆମର ମେନ୍ ମୁଦ୍ଦା ହେଲା କଂଗ୍ରେସର ଜିଲ୍ଲାଭିତ୍ତିକ ଚାକିରି, ଇନ୍ଦ୍ରାବତୀ ପାଣି ଓ ଚାଷୀକି ଋଣ ଛାଡ଼ ଓ 26 ଟଙ୍କା ଧାନ ବସ୍ତା କରି ଆମେ ଆଗେଇ ଯାଇଛୁ। ବର୍ତ୍ତମାନ ଜିଲ୍ଲାରେ କଂଗ୍ରେସ ଲହରୀ ଛୁଟିଛି। ବର୍ତ୍ତମାନ ଲୋକ କଂଗ୍ରେସ ଚାହୁଁଛନ୍ତି। ସେଥିପାଇଁ ମୁଁ ଲୋକମାନଙ୍କୁ ଆଶା କରୁଛୁ ଆଗାମୀ ଦିନରେ 4 ବିଧାନସଭା ଲୋକସଭା ଆମର ପୂର୍ଣ୍ଣ ବିଜୟ ହେବ।
ଆଜ୍ଞା ଆପଣ କୁହନ୍ତୁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏତେ ଥର ନିର୍ବାଚନ ଦେଖିଛି, ଏତେ ଥର ନିଜ ନିଜ ପ୍ରତିନିଧିକୁ ଆଉ ଭୁବନେଶ୍ୱର ପଠେଇଛି ବିଧାନସଭାକୁ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ବର୍ତ୍ତମାନ ନବରଙ୍ଗପୁରରେ ମୋଦି ଲହର ଚାଲିଛି। ବର୍ତ୍ତମାନ ଭାଜପା ଜିତିବା ଉପରେ ପୋଜିସନ୍ ଅଛି। ଯେଉଁଟା ନବରଙ୍ଗପୁର ମୋଦିଙ୍କର ଯେଉଁ କାମ ଧନ୍ଦା, ଉଜ୍ଜଳା ଯୋଜନା, ଇଏ ସବୁ ସୌଭାଗ୍ୟ ଯୋଜନା, ଏ ଉପରେ ଲୋକ ଉପକୃତ ପାଇଛନ୍ତି। ସେଥିପାଇଁ ମୋଦିକି ଭୋଟ ଦେବା ପାଇଁ ଆଗେଇଛନ୍ତି ଲୋକ।
ସାର୍ ଆପଣ କୁହନ୍ତୁ ଯେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କୁ ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ?
ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଶେଷ କରି ଯୁବ ପ୍ରାର୍ଥୀତ୍ୱ ଏବଂ ଶିକ୍ଷିତ ଏବଂ ଭଦ୍ର ପ୍ରାର୍ଥୀ ଆବଶ୍ୟକ। କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀ ଯୁବ ପ୍ରାର୍ଥୀତ୍ୱମାନଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ ଏବଂ ରେଲ ସଂଯୋଗୀକରଣ ଏବଂ ଜଳସେଚନର ଆବଶ୍ୟକତା ଅଛି ଏବଂ 15,000 ଯୁବକ ବେକାର ହେଇକି ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଆବଶ୍ୟକ ଅଛି। ଏବଂ ନବରଙ୍ଗପୁର ସହରରେ ତଥା ନବରଙ୍ଗପୁର ଆଖପାଖ ଅଞ୍ଚଳରେ ଯେଉଁମାନଙ୍କ ପାଇଁ ବିଭିନ୍ନ ବୈଷୟିକ ତାଲିମ କେନ୍ଦ୍ର କିମ୍ବା ସରକାରୀ ଶିକ୍ଷାନୁଷ୍ଠାନ ନାହିଁ, ସେମାନଙ୍କୁ ଇଞ୍ଜିନିୟରିଂ କଲେଜ ଆବଶ୍ୟକତା ଅଛି ଯୁବପିଢ଼ିଙ୍କୁ। ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ, ନବରଙ୍ଗପୁର ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁମାନେ ପ୍ରତିନିଧିତ୍ୱ କରିବେ, ସେମାନେ ଏହା ପୂରଣ କରିବା ଆବଶ୍ୟକ।
ମୋ ନିକଟରେ ନବରଙ୍ଗପୁର ଜିଲ୍ଲାର ଜଣେ ବରିଷ୍ଠ ଓକିଲ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା କୁହନ୍ତୁ, ଆପଣ ଏତେ ନିର୍ବାଚନ ଦେଖିଲେ, ଏତେ ଥର ଭୋଟ ଦେଲେ, ଆପଣ ଯେଉଁ ଗତ ନିର୍ବାଚନରେ ଯେଉଁମାନେ ଠିଆ ହେଇଥିଲେ ସେମାନେ କେତେ ଦୂର ନିଜର ଦାବିକୁ ମାନେ ବିଧାନସଭାରେ ଉପସ୍ଥାପନ କରିପାରିଛନ୍ତି ଠିକ୍ସେ, ଆଉ ନବରଙ୍ଗପୁର ଜିଲ୍ଲାର କେତେ ଉନ୍ନତି ହେଇପାରିଛି?
ନବରଙ୍ଗପୁର ଜିଲ୍ଲାରେ କିଛି ଉନ୍ନତି ହେଇନାହିଁ। ଯେତେ ସବୁ ନିର୍ବାଚନ ଆସୁଛି ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ। ତାର ଗୋଟେ ଏକ୍ଜାମ୍ପଲ୍ ହେଲା ନବରଙ୍ଗପୁର କଲେଜର ସବୁଠୁ ପୁରୁଣା କଲେଜ ଅଛି ନବରଙ୍ଗପୁରରେ, ଆଜି ପର୍ଯ୍ୟନ୍ତ ତାକୁ ସରକାରୀ କଲେଜ କରିପାରିଲେନି କୌଣସି ଦଳ, କୌଣସି ଦଳ କରିପାରିଲେନି। ଏଇଠି ଗୋଟେ ହସ୍ପିଟାଲ ଅଛି ଜିଲ୍ଲା ସଦର ମହକୁମାରେ, ସେଠି ଜ୍ୱର ସର୍ଦ୍ଦି ହେଇଗଲେ ସେମାନେ କୋରାପୁଟ ଯିବା ପାଇଁ ରିଫର କରୁଛନ୍ତି। କୌଣସି ସ୍ପେଶାଲିଷ୍ଟ ନାହାନ୍ତି, କୌଣସି ବ୍ୟବସ୍ଥା ନାହିଁ ସ୍ୱାସ୍ଥ୍ୟର। ଆଉ ଶିକ୍ଷାର କଥା କହିଲେ ନ ଭଲ, କୌଣସି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉନାହିଁ, କୌଣସି ଦଳ ବି ଦଳ ନାହିଁ। ବର୍ତ୍ତମାନ କ'ଣ ହେଇଛି, ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ସେମାନଙ୍କର ଲୋକ ସମ୍ପର୍କ କେତେ ଅଛି ସେଇଟା ଲୋକ ନିର୍ଣ୍ଣୟ କରିବେ। କାରଣ ଲୋକମାନେ ଡିସାଇଡ଼୍ କରିସାରିଛନ୍ତି ପରିବର୍ତ୍ତନ କରିବା ପାଇଁ, ଆଉ ମୋର ବିଶ୍ୱାସ ପରିବର୍ତ୍ତନ ନିଶ୍ଚୟ ହେବ। ହଁ।
ଆପଣ ଜଣେ ଯୁବକ ଅଛନ୍ତି, ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନରେ ଯେଉଁମାନେ ଲଢ଼େଇ କରୁଛନ୍ତି ଏମାନେ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି, ସେମାନେ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆପଣଙ୍କୁ କେତେ ବିଶ୍ୱାସ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ରଣାଙ୍ଗନରେ ଯେଉଁ ପ୍ରତିନିଧି ଗୁଡ଼ାକ ଅବତୀର୍ଣ୍ଣ ହୋଇଛନ୍ତି, ବିଶେଷ କରି ବିକାଶ ଧାରା ଯେଉଁଟା ଚାଲିଛି, ନବୀନ ପଟ୍ଟନାୟକର ବିକାଶ ଧାରା, ରାଜ୍ୟର ଯେଉଁ ଆମ ବର୍ତ୍ତମାନ ଯେଉଁ ବିଜେଡ଼ିର ଯେଉଁ ବିକାଶ ଧାରା ଅଛି, ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଯେଉଁ ଆଗେଇ ଚାଲି ଆସିଛନ୍ତି, ସେ ବର୍ତ୍ତମାନ ଯେ ସେ ଦେଶର ଜଣେ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଆସିଛନ୍ତି। ଆଉ ବିକାଶ ଧାରା ପିଲା ମୌଳିକ ଅଧିକାରରୁ ଆରମ୍ଭ ହୋଇ, ପିଲା ଜନ୍ମ ନ ହେବାଠୁ ଆରମ୍ଭ ହୋଇ ମଲା ପର୍ଯ୍ୟନ୍ତ ସେ।
ମୋ ପାଖରେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ସରକାରୀ କର୍ମଚାରୀ ଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ନିର୍ବାଚନରେ କିଭଳି ଭାବରେ ଟଙ୍କାର କାରବାର ହେଉଛି, କଳାଧନର କାରବାର ହେଉଛି, ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଭିନ୍ନ ପ୍ରକାର ଆସବାବପତ୍ର ଦେବା ସହିତ ଟଙ୍କାରେ ସେମାନଙ୍କୁ କିଣାଯାଉଛି, ସେମାନଙ୍କୁ ପ୍ରଲୋଭିତ କରାଯାଉଛି। ଏହା କେତେ ଦୂର ଠିକ୍ ଆଉ ଏହା କେତେ ଦୂର ନିର୍ବାଚନର ସେ ଭୋଟ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
100% କରେକ୍ଟ। କରପ୍ସନ୍ ବେଶୀ ହେଇଛି ଜାଣିଲେ। ଏଇ ଟଙ୍କା ପଇସା ଦେଇକରି ଯେଉଁ ଭୋଟମାନେ କିଣୁଛନ୍ତି, ଆପଣଙ୍କ ନିର୍ବାଚନ ଯେଉଁ ପ୍ରଚାର ଶେଷ ହେଲା ପରେ ମଧ୍ୟ ତାଙ୍କମାନେ ଘର ଘର ବୁଲିକରି ପଇସା ଦେଉଛନ୍ତି। That is very correct.
okay P Prakash, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପି ପ୍ରକାଶ, ଜିକେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।